ଅଧାରେ ରହିଲା ଜଗା ଦର୍ଶନ। ଭଦ୍ରକରୁ ପୁରୀ ଯାଉଥିବା ବେଳେ ଯାଜପୁରରେ ସଡ଼କ ଦୁର୍ଘଟଣା। ପାଣିକୋଇଲି ନିକଟରେ ଅଟୋକୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 6 ଜଣ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏକ ଅଟୋରେ 8 ଜଣ ପୁରୀ ଯାଉଥିଲେ। ଏହି ସମୟରେ ଏକ ଟ୍ରକ୍ ସହ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଶିବାନନ୍ଦ ମହାପାତ୍ର, ପୂଜା ସାହୁଙ୍କ ମୃତ୍ୟୁ ହୋଇଛି। ଆହତଙ୍କ ମଧ୍ୟରୁ 4 ଜଣ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଅନ୍ୟ 2 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସମସ୍ତ ମୃତକ ଆହତ ଭଦ୍ରକ ସାହାପଡ଼ା ଅଞ୍ଚଳର ପାଟଣା ସାହିର ବୋଲି ଜଣାପଡ଼ିଛି। ତେବେ କନକ ନ୍ୟୁଜ୍ରେ ଫାର୍ଷ୍ଟ ଭିଜୁଆଲ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି ଏହି ଦୁର୍ଘଟଣା ପରର ଚିତ୍ର, ଯେ କେମିତି ଜଗା ଦର୍ଶନ ଅଧାରୁ ଅଟକିଲା। ଭଦ୍ରକରୁ ପୁରୀ ଆସୁଥିଲେ ଅଟୋରେ ଏବଂ ଏକ ଟ୍ରକ୍ ସହ ଧକ୍କା ହେବା କାରଣରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 4 ଜଣ ଯାକ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଭର୍ତ୍ତି ହୋଇଛନ୍ତି। ଆମ ପ୍ରତିନିଧି ଅନିଲ ପଣ୍ଡା ଯୋଡ଼ିଛନ୍ତି। ଅନିଲ, ଯେଉଁ ଦୁଃଖଦ ଖବରଟି ସାମ୍ନାକୁ ଆସୁଛି ଯେ ଜଗନ୍ନାଥ ଦର୍ଶନ କରିବାକୁ ଆସୁଥିଲେ, କିନ୍ତୁ ସବୁ ଆଶା ଓ ଇଚ୍ଛା ଅଧାରେ ରହିଗଲା। ଦୁର୍ଘଟଣା କାରଣରୁ 2 ଜଣଙ୍କର ମୃତ୍ୟୁ ହୋଇଛି। କ'ଣ ରହୁଛି ପୁରା ଘଟଣା?
ଦେଖନ୍ତୁ ଲିପି, ସକାଳୁ ସକାଳୁ ଜଗା ଦର୍ଶନ କରିବାକୁ ଯାଉଥିଲେ, କିନ୍ତୁ ଯେହେତୁ ବାଟରେ ଦୁର୍ଘଟଣା ଘଟିଲା ଓ ଜଗା ଦର୍ଶନ ମଧ୍ୟ ଅଧା ରହିଗଲା କୁହାଯାଇପାରେ। ଯଦି କହିବା ଭଦ୍ରକ ଅଞ୍ଚଳର ସାହାପଡ଼ା ଅଞ୍ଚଳର ଯୋଉ ପାଟଣା ସାହି ରହିଛି, ସେଇ ଅଞ୍ଚଳର ପାଖେ ତିନୋଟି ପରିବାରର, ଯଦି କହିବା ତିନୋଟି ପରିବାର ସଦସ୍ୟମାନେ ମିଶିକି ଗୋଟେ ଅଟୋରେ ପୁରୀ ଯାଉଥିଲେ। ତେବେ ଯାଜପୁରର ଯୋଉ 16 ନମ୍ବର ଜାତୀୟ ରାଜପଥର ପାଣିକୋଇଲି ଛକର ଶର୍ମା ପେଟ୍ରୋଲ ପମ୍ପ ନିକଟରେ ତାଙ୍କୁ ଗୋଟେ ଅଜଣା ଗାଡି ଧକ୍କା ଦେଲା। କିନ୍ତୁ ପରବର୍ତ୍ତୀ ସମୟରେ ଜଣେ ପ୍ରତ୍ୟକ୍ଷଦର୍ଶୀ ତାକୁ ଟ୍ରକ୍ ବୋଲି ମଧ୍ୟ କହୁଛନ୍ତି, ସେ ଧକ୍କା ଦେଇ ଚାଲି ଯାଇଥିଲା। ତେବେ ଯେତେବେଳେ ଗାଡିରେ ଯେହେତୁ ସମସ୍ତେ ଯୋଉ ଯାଉଥିଲେ ଯାତ୍ରୀ, ସେମାନେ ଶୋଇ ପଡିଥିଲେ, କିନ୍ତୁ ହଠାତ୍ ଉଠିଲା ବେଳକୁ ସେମାନେ ଛିନଛତ୍ର ହେଇ ତଳେ ପଡିଥିବାର ଯୋଉ ପ୍ରତ୍ୟକ୍ଷଦର୍ଶୀ ବୟାନ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ତେଣୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଯୋଗେ ଆଉ ପାଣିକୋଇଲିର ଯୋଉ ଜାତୀୟ ରାଜପଥର ଯୋଉ ଆମ୍ବୁଲାନ୍ସ ରହିଛି ଆଉ ପୋଲିସ ବାହିନୀ ରହିଛନ୍ତି, ସେମାନେ ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ସେଠାରେ 2 ଜଣଙ୍କର ମୃତ୍ୟୁ ହେଇଛି, ଡକ୍ଟର ମୃତ୍ୟୁ ଘୋଷଣା କରିଛନ୍ତି। ଜଣେ ରହିଲେ ଶିବାନନ୍ଦ ମହାପାତ୍ର, ତାଙ୍କର 11 ବର୍ଷ ବୟସର, ଆଉ ପୂଜା ସାହୁ 20 ବର୍ଷ। ସେ 2 ଜଣଙ୍କର ଯେହେତୁ ସେମାନେ ପଛରେ ବସିଥିଲେ ଏବଂ ଅଟୋର ପଛପଟୁ ହିଁ ଟ୍ରକ୍ ଧକ୍କା ଦେଇଥିଲା, ତେଣୁ ସେ 2 ଜଣଙ୍କର ମୃତ୍ୟୁ ହେଇଛି। ଆଉ ଯଦି କହିବା ବର୍ତ୍ତମାନ 2 ଜଣ ବର୍ତ୍ତମାନ କଟକ ମୁଖ୍ୟ ଚିକିତ୍ସାଳୟକୁ, କଟକ ବଡ ମେଡିକାଲକୁ ସ୍ଥାନାନ୍ତରିତ ହେଇଛନ୍ତି। ଆଉ ଯୋଉ ବାକି 4 ଜଣ ରହିଲେ ସେମାନେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଆଉ ଗୋଟେ ଅପଡେଟ୍ ବର୍ତ୍ତମାନ ଯାହା ଆସୁଛି ଯେ ସେ ଘଟଣା ତିନୋଟି ପରିବାରର ସଦସ୍ୟ ଥିଲେ ଏବଂ ସେଥିରେ 10 ଜଣ ଥିଲେ। ଆମେ ପ୍ରଥମେ ପ୍ରାଥମିକ ସୂଚନା ପାଇଥିଲେ 8 ଜଣ ଥିଲେ ବୋଲି, କିନ୍ତୁ 2ଟା ଛୋଟ ଛୁଆ ଥିଲେ, ଯେହେତୁ ତାଙ୍କୁ ହିସାବକୁ ଅଣାଯାଇନଥିଲା। କିନ୍ତୁ ପରିବାର ପକ୍ଷରୁ ଯୋଉ କୁହାଯାଉଛି 10 ଜଣ ଥିଲେ, ତା ଦେହରୁ 2 ଜଣଙ୍କର ମୃତ୍ୟୁ ହେଇଛି, 2 ଜଣ କଟକ ଯାଇଛନ୍ତି ଆଉ ବାକି 6 ଜଣ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଅଛନ୍ତି। ତେଣୁ ନିହାତି ଭାବରେ କୁହାଯାଇପାରିବ ଗୋଟେ ଦୁଃଖଦ ଘଟଣା ଘଟିଛି ଏବଂ ତାଙ୍କ ଖବର ପାଇ ଭଦ୍ରକରୁ ତାଙ୍କ ପରିବାର ଲୋକ ବର୍ତ୍ତମାନ ମଧ୍ୟ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଲେଣି। ତେଣୁ ସେମାନେ ଯେହେତୁ ତିନୋଟି ପରିବାର ଯାଉଥିଲେ ଏବଂ ସେୟାରିଂରେ ଯାଉଥିଲେ, ଗୋଟେ ସ୍ଥାନୀୟ ଅଟୋ ଜରିଆରେ ଯାଉଥିଲେ, ତେଣୁ ଉଭୟ ସମସ୍ତେ ପାଖାପାଖି ସମ୍ପର୍କୀୟ ହିସାବରେ ହେବେ ବୋଲି ଯାହା ଜଣାପଡୁଛି। ଲିପି,
ନିହାତି ରୂପେ ପୁରୀ ଆସିଥିଲେ ଅନେକ ଆଶା ଉଦ୍ଦୀପନା ନେଇ, କିନ୍ତୁ ସବୁ ଅଧାରେ ଅଟକିଗଲା। ତେବେ ଯାହା ଆପଣ କହୁଥିଲେ ଯେ 2 ଜଣଙ୍କର ପ୍ରାଣ ଯାଇଛି ଏବଂ ଅନ୍ୟମାନେ ଏବେ ବି ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଧନ୍ୟବାଦ ଅନିଲ ଆପଣଙ୍କର ଅଧିକ ସୂଚନା ପାଇଁ।
ଯାଉଥିଲୁ ଜଗନ୍ନାଥ ଦର୍ଶନ ପୁରୀ ଅଟୋରେ, ହଠାତ୍ କ'ଣ ହେଇଗଲା, ଆକ୍ସିଡେଣ୍ଟ ହେଇଗଲା। 7-8 ଜଣ ଥିଲୁ ଅଟୋରେ, 7-8। ମୁଁ ଉଠିଲା ବେଳକୁ ଦେଖିଲି ସମସ୍ତେ ସେନ୍ସଲେସ୍ ହେଇକି ପଡ଼ିଛନ୍ତି। ସମସ୍ତଙ୍କୁ ପାଣି ଛାଟିକି ଉଠେଇଲୁ, ସେଇଠି ପାଖ ଆଖ ଲୋକଙ୍କୁ ଡାକିକି ଆମ୍ବୁଲାନ୍ସ ଡକେଇକି ଆସିଲୁ। ଏତେ ବାଟ ଗୋଟେ ଗାଁରୁ ଥିଲୁ। ହଁ, ନା ମୁଁ ଶୋଇନଥିଲି, ଖାଲି ମୁଣ୍ଡଟା ରଡ଼ରେ ଟିକେ ମାଡ଼ ହେଇଯାଇଛି, ନହେଲେ ଆଉ କିଛି ହେଇନି।
ତେବେ ଆପଣମାନେ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲେ ଯେ କେତେ ଭୟାନକ ରହିଥିଲା ସେହି ମୁହୂର୍ତ୍ତ ଯେତେବେଳେ ଦୁର୍ଘଟଣା ଘଟିଲା, ସେତେବେଳେ ଅଚେତ ହୋଇ ପଡ଼ିଥିଲେ ଏବଂ ଏହାପରେ ସେମାନଙ୍କୁ ହସ୍ପିଟାଲ ଅଣାଯାଇଥିଲା ଏବଂ ସେଠାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଡାକ୍ତର ଘୋଷଣା କରିଥିଲେ।
ବ୍ରେକିଂ ବା
ଅନ୍ୟମାନେ ଏବେ ବି ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ଚିକିତ୍ସା ମଧ୍ୟ କରାଯାଉଛି। ତେବେ ଗୋଟିଏ ଅଟୋରେ 8 ଜଣ ଭଦ୍ରକରୁ ପୁରୀ ବାହାରିଥିଲେ। ତେବେ ବାଟରେ ଏକ ଟ୍ରକ୍ ସହ ଧକ୍କା ହେବା କାରଣରୁ 2 ଜଣଙ୍କର ମୃତ୍ୟୁ ହୋଇଛି।